ଛାଡ଼ି ଯାଇଛି ବର୍ଷା, ଏବେ ସବୁଠି ବନ୍ୟା ପରିସ୍ଥିତି। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତ ପଞ୍ଚାୟତର ବିଭିନ୍ନ ସାହିରେ ଏବେ ଜଳମଗ୍ନ। ଅନେକ ଲୋକ ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି। ଆପଣଙ୍କୁ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ମା ମାନେ, ଭାଇମାନେ ସମସ୍ତେ ପାଣି ଘେରରେ ଅଛନ୍ତି। ସେମାନେ ସହିତ ଆମେ ପାଣି ଭିତରେ ମଧ୍ୟ ଅଛୁ, ତାଙ୍କ ସହିତ ଆଲୋଚନା କରିବା। ବା କ'ଣ କହିବେ, ଏ ଯୋଉ ବର୍ଷା କେମିତି କ'ଣ ଆପଣଙ୍କୁ ଲାଗୁଛି ଆପଣ?
ପାଣି ଘେରରେ ଅଛୁ, କିଛି ସୁବିଧା ପାଇପାରୁନୁ।
କ'ଣ କେମିତି ବର୍ଷା କେମିତି କ'ଣ ହେଲା, କେମିତି କ'ଣ ହଇରାଣ ହଉଛନ୍ତି?
ବନ୍ୟା ବାତ୍ୟା, ନଈ ବଢିଲା, ଘରେ ପାଣି ପଶି ଯାଇଛି, ଆଉ କିଛି ତ ଖାଇପାରୁନୁ ସାର୍।
ବର୍ଷା ହଉଛି।
ବନ୍ୟା ବାତ୍ୟା ହଉଛି, ଘର ଦ୍ୱାର ପାଣି ପଶି ଯାଇଛି ଆଉ।
କେମିତି ହଇରାଣ ହଉଛନ୍ତି ପାଣିରେ ଟିକେ କହିଲେ ଟିକେ।
ପାଣି ବାପ ଚାଲି ବୁଲି ପାରୁନାହୁଁ, ଗୋରୁ ଗାଈ ହଇରାଣ, ମଣିଷ ହଇରାଣ, ରୋଷେଇ ବାସ କରିକି ଖାଇପାରୁନୁ। ନଈ ପଶିଗଲା, ଏଣେ ମେଘ, କ'ଣ କରିମୁ? ରହିପାରୁନୁ, ଚାଲି ପାରୁନୁ, ଛୁଆ ପିଲା ହଇରାଣ। ଆଉ କେହି ବି ଆମ କଥା କିଛି ବୁଝି ପାରୁନାହାନ୍ତି। ଆଉଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, କିଛି ଆମକୁ ଦିଆଦି ନାହିଁ। ସବୁ ରୋଷେଇବାସ କରିକି କହୁଛନ୍ତି ଇସ୍କୁଲ ଚାଲ। ଇସ୍କୁଲରେ ମାନେ ହେଉଛି ଆମେ ତ ଆଗରୁ ଯାଇନୁ, ସେଇ ବାତ୍ୟା ବନ୍ୟାରେ ରହିଛୁ, କିଛି ମିଳିପାରୁନି ଆମକୁ, କିଛି ଦଉନାହାନ୍ତି, କିଛି ବି ଆମ କଥା ବୁଝୁନାହାନ୍ତି। ଆମେ କେମିତି ରହିବୁ?
ଶୁଣୁଥିଲେ କିଭଳି ଭାବରେ ଯୋଉ ମା ମାନେ କହୁଥିଲେ କିଭଳି ଭାବରେ ଯୋଉ ବର୍ଷା ଯୋଉ ପାଣି ଯୋଉ ଘର ବର୍ତ୍ତମାନ ପଶିଛି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଯୋଉ ଘର ଭିତରେ ପାଣି ପଶିଛି, କେମିତି ଅସୁବିଧା ଭୋଗୁଛନ୍ତି?
ବର୍ଷା ଉପରେ ବର୍ଷା ହଉଛି ଆଉ ନଈ ଆସିକରି ଆଉ ଟିକେ ପାଣି ପଶିଗଲା, ଆମେ ଘରୁ ବାହାରି ପାରୁନୁ ଆଉ ଅସୁବିଧା ହଉଛି। ପାଣି ଖାଇବା ନେଇ ଅସୁବିଧା, ଘରୁ ବାହାରି ପାରୁନୁ। ଛୁଆ ପିଲା ଧରିକି ଘରେ ବଇଛୁ, ଓଦା ହେଇଛି, କାନ୍ଥ ବାଡ଼ ପଡ଼ିଯାଇଛି, ଚାରିପିଟିଆଙ୍କ ପାଣି ଘେର ହେଇଛି। ଆମେ ତ ପଇଛୁ ମଝିରେ ଆଜ୍ଞା। ଆମେ କ'ଣ କରିମୁ, କେମିତି ଚଳିମୁ? ପାଣିର ସୁବିଧା ଅଛି ନା କୋଉଥିରେ ସୁବିଧା ଅଛି ନା ଘର ଦେଇଛ ନା କ'ଣ ଦେଇଛ, କିଛି ଦେଇନା। ଏଇଭଳିଆ ଅଛୁ, ପାଣି ଭିତରେ ବାହାରି ପାରୁନୁ ଆଉ।
ଏଇ ଯୋଉ ବର୍ଷା ପାଣି ଆପଣ ଯୋଉ ଅଛନ୍ତି ଭିତରେ, କିଛି ପ୍ରଶାସନ କେହି ଆସି ପହଞ୍ଚିଲେ କି ସହଯୋଗ କଲେଣି କି ଆପଣମାନଙ୍କୁ କିଛି?
କେହି ସାହାଯ୍ୟ କରିନାହାନ୍ତି, କେହି ଆସିନାହାନ୍ତି ଆଜ୍ଞା। ଆମେ ତ ହଇରାଣ ହେଇକି ରହିଛୁ, ଘରୁ ବାହାରି ପାରୁନୁ, କୂଅ ବେଙ୍ଗ ଭଳିଆ ଘରେ ପଇଛୁ। ଆଉ କୋଉ ବାଟେ ଯିବାକୁ ସେଟା ରାସ୍ତା ନାହିଁ। ଆମେ କେମିତି କ'ଣ କରି ଚଳିମୁ?
ହଁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଜଳ ଭିତରେ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ ମଧ୍ୟ ତାଙ୍କ ଘରକୁ ଯିବାକୁ ଅସୁବିଧା ହେଉଛି ଜଳରେ। କେମିତି ଆଜ୍ଞା ଅସୁବିଧା ହେଉଛି ଆପଣ?
ଆପଣ 2-3 ଦିନ ହେଲା ବର୍ଷା ସକାଶେ ଆମେ କୌଣସି ରୋଷେଇବାସ କରିପାରୁନୁ, ଖାଇପାରୁନୁ। ଦ୍ୱିତୀୟରେ ଜଳମଗ୍ନ, ସବୁ ଘର ଚାରିପଟ ଜଳମଗ୍ନ ହେଇଯାଇଛି। ସରକାର କୌଣସି ଆମକୁ ସୁବିଧା ସୁଯୋଗ ଦେଉନାହାନ୍ତି କି ପ୍ରଶାସନ ଆମ ଏଠିକି ଦେଖିବା ପାଇଁ ଆସୁନାହାନ୍ତି।
କ'ଣ ଚାହୁଁଛନ୍ତି ପ୍ରଶାସନ, କ'ଣ କହିବେ ବର୍ତ୍ତମାନ?
ଆମେ ଚାହୁଁଛୁ ଘର ଖଣ୍ଡେ ଟିକେ ରିଲିଫ ଫିଲିଫ କୁଆଡ଼େ ରୋଷେଇବାସ ପଲିଥିନ ଫଲିଥିନ ମିଳିଲା ଆମେ ଟିକେ ସନ୍ତୁଷ୍ଟ ହୁଅନ୍ତୁ।
ହଁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ଲୋକମାନେ ଯୋଉ ବାତ୍ୟା ପରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ନିବେଦନ କରୁଛନ୍ତି ପ୍ରଶାସନ ଖୁବ୍ ଶୀଘ୍ର ଜଲ୍ଦି ତାଙ୍କ ପାଖରେ ପହଞ୍ଚୁ, ସେମାନଙ୍କୁ ସହଯୋଗ କରୁ। ଘସିପୁରାରୁ ସ୍ମୃତି ରଞ୍ଜନ ବିହାରୀ, କନକ ନ୍ୟୁଜ୍।